Question number 26 କ'ଣ ପଚାରିଛି? ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ କେତେ କହିଛି? 39 ଟଙ୍କା। ପାଞ୍ଚଟି ପେନ୍ ବା ପାଞ୍ଚଟି କଲମ ଆଉ ଛଅଟି ପେନସିଲ୍। ଦେଖ କ'ଣ କହିଛି ନା ପାଞ୍ଚଟା ପେନ୍ ଆଉ କେତେଟା ନା ଛଅଟା ପେନସିଲ୍। ପେନସିଲ୍ର ମୂଲ୍ୟ କେତେ କହିଛି ନା 39 ଟଙ୍କା। ତାପରେ କ'ଣ କହିଛି? ଛଅଟି କଲମ ଓ ପାଞ୍ଚଟି ପେନସିଲ୍ର ଦାମ 49 ଟଙ୍କା। ଛଅଟି କଲମ ଆଉ ପାଞ୍ଚଟା ପେନସିଲ୍ର ଦାମ କେତେ ନା 49 ଟଙ୍କା। ବୁଝିପାରିଲ? ତାହେଲେ ଟୋଟାଲ୍ କେତେ? 11ଟା ପେନ୍, କେତେଟା ପେନସିଲ୍? 11ଟା ପେନସିଲ୍। ଟୋଟାଲ୍ କେତେ ହେଉଛି? 88 ହେଉଛି। ବୁଝିପାରିଲ? ସେ ପଚାରିଛି କ'ଣ ନା ତେବେ ଦୁଇଟି କଲମ ଓ ଦୁଇଟି ପେନସିଲ୍ର ଦାମ କେତେ ହେବ ବୋଲି ପଚାରିଛି। ତାହେଲେ ଆମେ ପ୍ରଥମେ ଜାଣିବା ଗୋଟେ ପେନ୍ ଆଉ ଗୋଟେ ପେନସିଲ୍ର ଦାମ କେତେ ହେବ। 88ର 11 ହରିଦେବା, କେତେ ହେବ? 8 ହେବ। ଗୋଟେ ପେନ୍ ଆଉ ଗୋଟେ ପେନସିଲ୍ର ଦାମ କେତେ ହେବ? 8 ଟଙ୍କା ହେବ। ସେମିତି ଦୁଇଟି ପେନ୍ ସହିତ ଦୁଇଟା ପେନସିଲ୍, ଦୁଇଟା ପେନସିଲ୍ର ଦାମ କେତେ ହେବ? 8 ଦୁନେ 16 ଟଙ୍କା ହେବ। ବୁଝିପାରିଲ? ତାହେଲେ correct answer option number B। କେତେ ନା 16 ବା 16 ଟଙ୍କା। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? ଗୋଟିଏ କୁଣ୍ଡ ଜଳପୂର୍ଣ୍ଣ ଥିଲା। କୁଣ୍ଡରୁ 12 ଲିଟର 250 ମିଲିଲିଟର ଜଳ କାଢ଼ିବା ପରେ କୁଣ୍ଡରେ ଆଉ ଅଧା ଜଳ ରହିଲା। ତେବେ କୁଣ୍ଡରେ କେତେ ଜଳ ଥିଲା? ଦେଖିବା। ତାହେଲେ ଗୋଟିଏ କୁଣ୍ଡ କ'ଣ ଜଳପୂର୍ଣ୍ଣ ଥିଲା। କୁଣ୍ଡରୁ କେତେ ଲିଟର? 12 ଲିଟର 250 ମିଲିଲିଟର ଜଳ କାଢ଼ିବା ପରେ, ମାନେ କେତେ ନା 12 ଲିଟର 250 ମିଲିଲିଟର କାଢ଼ିବା ପରେ କୁଣ୍ଡରେ ଆଉ ଅଧା ଜଳ ରହିଲା। ତେବେ କୁଣ୍ଡରେ କେତେ ଜଳ ଥିଲା? ଯଦି ସେ କହିଛି ଗୋଟେ କୁଣ୍ଡ ଥିଲା, ତାର କ'ଣ କୁଣ୍ଡରେ ଜଳ ପୂର୍ଣ୍ଣ ଥିଲା। ଯଦି ଆମେ 12 ଲିଟର 250 ମିଲିଲିଟର ଆମେ କାଢ଼ି ଆଣୁଛନ୍ତି, ତାହେଲେ ଆଉ କେତେ ରହିବ? ଦେନ୍ ଦେଖିବା। ତାହେଲେ ଟୋଟାଲ୍ କେତେ ଥିଲା କୁଣ୍ଡରେ? ଆମେ ତାହେଲେ ଯଦି ଦୁଇ ଗୁଣି ଦେଉଛନ୍ତି, ତାହେଲେ କେତେ ବାହାରିବ? ଦୁଇ ଶୂନ ପଞ୍ଚ ଦଶ, ଶୂନ ନେଲା ଏକ, 500। ଏଇଟା କେତେ? 12 ଦୁନେ 24। ତାହେଲେ 24 ଲିଟର କେତେ ନା 500 ମିଲିଲିଟର। ତାହେଲେ ତେବେ କୁଣ୍ଡରେ କେତେ ଜଳ ଥିଲା ନା 24 ଲିଟର 500 ମିଲିଲିଟର ଥିଲା। କେଉଁଟା ହେବ ନା correct answer option number C। ବୁଝିପାରିଲ? କ'ଣ କହିଛି ନା ଶତକଡ଼ା ବାର୍ଷିକ 10% ହାର ସରଳ ସୁଧରେ 1000 କରଜ ଦେଲେ, 1000 ଟଙ୍କା କରଜ ଦେଲେ 2 ବର୍ଷ ଶେଷରେ ସମୂଳ ସୁଧ କେତେ ମିଳିବ ବୋଲି ପଚାରିଛି। କେତେ କହିଛି? 10% ହାରରେ 2 ବର୍ଷ ପରେ କେତେ ହେବ? 20% ହେବ। 10% ଥିଲା, ଯଦି 2 ବର୍ଷ ହେଉଛି, ତା 10 ଦୁନେ କେତେ? 20% ହେବ। ତାପରେ କ'ଣ କହିଛି? ଶେଷରେ ସମୂଳ ସୁଧ କେତେ ମିଳିବ ବୋଲି ପଚାରିଛି। ମାନେ କେତେ ଟଙ୍କା କରଜ ଦେଲେ? 1000 ଟଙ୍କା। ତାହେଲେ 1000 ଗୁଣନ ଯଦି 20%, ଦୁଇ କ'ଣ 2 ବର୍ଷ ପରେ କହିଛି, ତାହେଲେ 120 ବାଇ 100, ଦୁଇଟା ଶୂନ କଟିଯିବ। ତାହେଲେ କେତେ ହେବ ନା 1200 ଟଙ୍କା। କେତେ ହେବ ନା correct answer option number B, 1200 ଟଙ୍କା। ତା ସମୂଳ ସୁଧ କେତେ ମିଳିବ? 1200 ଟଙ୍କା ମିଳିବ। ଦେଇଛି କ'ଣ ନା ରାଧାର ବୟସ ରୀନାର ବୟସର 3 ଗୁଣ। ରାଧାର ବୟସଟା ରୀନାର ବୟସର କେତେ ଗୁଣ ହେବ ନା 3 ଗୁଣ ହେବ। ଆଉ 12 ବର୍ଷ ପରେ ରାଧା ବୟସ ରୀନା ବୟସର 2 ଗୁଣ ହେବ। 3 ବର୍ଷ ପରେ ରାଧାର ଓ ରୀନାର ବୟସ କେତେ ହେବ ବୋଲି ପଚାରିଛି। ଏଇଟା ମୋତେ କମେଣ୍ଟରେ ଜଣାଇବେ କେତେ ବାହାରିବ। କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି? ଗୋଟିଏ ସଂଖ୍ୟାର 1/3ର ବର୍ଗ 36 ହେଲେ ସଂଖ୍ୟାଟିର ବର୍ଗ କେତେ ବୋଲି ପଚାରିଛି। ସେ କ'ଣ କହିଛି? ଗୋଟିଏ ସଂଖ୍ୟା ଯଦି ଏକ୍ସ ନେବା, ଗୋଟିଏ ସଂଖ୍ୟାର 1/3ର ବର୍ଗ କେତେ କହିଛି ନା 36 କହିଛି। ତାହେଲେ କେତେ ହେବ? ଏକ୍ସ ବାଇ ଥ୍ରୀର ସ୍କୋୟାର ଇକ୍ୱାଲ୍ ଟୁ 36। ତାହେଲେ x square equal to 36 ଗୁଣନ, ଏଠି ହରଣ ଅଛି, ଏଠି କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ସେ କ'ଣ କହିଛି? ସଂଖ୍ୟାଟିର ବର୍ଗ କେତେ? ତାହେଲେ x square equal to 324। Correct answer option number B।
ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଛି? ପାଞ୍ଚ ଗୋଟି କ୍ରମିକ ସଂଖ୍ୟାର ହାରାହାରି ଏକ୍ସ ଅଟେ। ଯଦି ଶେଷ ଦୁଇଟି ବଡ଼ କ୍ରମିକ ସଂଖ୍ୟାକୁ ଏଥିରୁ ବାଦ ଦିଆଯାଏ, ତେବେ ଏହାର ହାରାହାରି କେତେ ହେବ ବୋଲି ପଚାରିଛି। କ'ଣ କହିଛି? ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି ଏକ୍ସ ଅଟେ, ତାହେଲେ କ'ଣ ହେବ? ଯେଉଁଟାକି x minus 2 plus x minus 1, ଆଉ ଗୋଟେ ହେଲା ଏକ୍ସ ହେବ, ଏକ୍ସ ହେବ, ଏକ୍ସ ମାଇନସ୍ 1 ହେବ, ଏକ୍ସ ମାଇନସ୍ 2 ହେବ, ବାଇ କେତେ ନା 3। ତାହେଲେ କେତେ ହେବ? ଏକ୍ସ ଏକ୍ସ ମିଶିଲେ 3 x minus 3 by କେତେ? 3। 3 ଯଦି କମନ୍ ଆଣିବା, ତାହେଲେ x minus 1 by 3, 3 3 କଟିଗଲେ ଏକ୍ସ ମାଇନସ୍ 1। ବୁଝିପାରିଲ? ତାହେଲେ କେତେ କମିବ ନା 1 କମିବ। Correct answer option number C. Question number 32 କ'ଣ କହିଛି? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ଯୋଗ କଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ ବୋଲି ପଚାରିଛି। ତିନି ଅଙ୍କ ବିଶିଷ୍ଟ, ତାହେଲେ କେତେ ହେବ? ଦେଖ, ସେ କ'ଣ କହିଛି ନା ତିନି ଅଙ୍କ ବିଶିଷ୍ଟ, ସରି, କ'ଣ କହିଛି ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ଯୋଗ କଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ। ଏଇଟା ଗୋଟେ କ'ଣ ହେବ? ଏଇଟା ଗୋଟେ ସ୍ମଲେଷ୍ଟ ଡିଜିଟ୍ ନମ୍ବର। ତାହେଲେ ଏଟାରେ ଯଦି ଆମେ ସ୍ମଲେଷ୍ଟ ଡିଜିଟ୍ ନମ୍ବର ନେଲେ ଆମେ ଏଇଟା 100, ତାହେଲେ ଆମେ ଏଥିରେ କେତେ ଯୋଗ କଲେ 11 ଦ୍ୱାରା ବିଭାଜ୍ୟ ହେବ? ଯଦି ଆମେ 10 ଯୋଗ କରିଦେଉଛନ୍ତି, ତାହେଲେ କେତେ ହେଉଛି? 110 ହେଉଛି। ତାହେଲେ କେତେ ହେବ? 11 ଦ୍ୱାରା ବିଭାଜ୍ୟ କି ନୁହଁ? ବିଭାଜ୍ୟ। ତାହେଲେ correct answer option number B, ଯେଉଁଟାକି 110 ବାହାରିବ 10 ଯୋଗ କଲେ। Question number 33. 10 people finish a work within 30 days. Then how many days 5 people will take to finish that work? ସେ ପଚାରିଛି କ'ଣ ନା 10ଟି ଲୋକ ଗୋଟିଏ କାମକୁ 30 ଦିନରେ କରନ୍ତି। 10 ଜଣ ଲୋକ ଗୋଟେ କାମକୁ କେତେ ଦିନରେ କରିବେ? 30 ଦିନରେ କରିବେ। ତେବେ ପାଞ୍ଚଟି ଲୋକ ସେହି କାମକୁ କେତେ ଦିନରେ କରିପାରିବେ ବୋଲି ପଚାରିଛି। 10 ଜଣ ଲୋକ ଗୋଟେ କାମ କେତେ ଦିନରେ ସାରନ୍ତି? 30 ଦିନରେ। ତାହେଲେ 5 ଜଣ ଲୋକ ଯଦି ଆମେ ହରିଦେବା, 2 ହରେଇବା, କ'ଣ କରିବା? ଯଦି ଡିଭାଇଡ଼ 2 କରିବା, ତାହେଲେ 5 ଜଣ ଲୋକ ସେ କାମ କେତେ ଦିନରେ କରିବେ ନା 30 ଗୁଣନ 2, ଯେଉଁଟାକି 60। କ'ଣ ହେବ? ଏଇଟା ରେସିପ୍ରୋକାଲ ହେଇକି ଯିବ। ଏଇଟା କ'ଣ ହେଇକି ଯିବ ନା ରେସିପ୍ରୋକାଲ ହେଇକି ଆସିବ। ସେଥିପାଇଁ କେତେ ହେଲା ନା 60। Correct answer option number A. 10 ଜଣ ଲୋକ 30 ଦିନରେ କାମନ୍ତି ଗୋଟେ କାମକୁ, ତାହେଲେ 5 ଜଣ ଲୋକ ତା ଅଧା ହେଇଗଲା। 5 ଜଣ ଲୋକ କେତେ କରିବେ ନା 30 ଗୁଣନ 2, ଯେଉଁଟାକି 60 ଜଣ କେତେ ଦିନରେ କରିବେ? 60 ଦିନରେ କରିବେ। ବୁଝିପାରିଲ? କ'ଣ କହିଛି ନା ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାର 5 ଗୁଣ ଯେତେ, ସାନ ସଂଖ୍ୟାର 6 ଗୁଣ ସେତେ। ମାନେ ବଡ଼ ସଂଖ୍ୟାର 5 ଗୁଣ ଯେତେ, ସାନ ସଂଖ୍ୟାର କେତେ ନା 6 ଗୁଣ ସେତିକି। ତାହେଲେ କେତେ ହେବ? ଯଦି ସଂଖ୍ୟା ଦ୍ୱୟର ଯୋଗଫଳ 33 ହୁଏ, ବଡ଼ ସଂଖ୍ୟାଟି କେତେ ବୋଲି ପଚାରିଛି। ତାହେଲେ A by B equal to କେତେ ହେବ ନା 6 ବାଇ 5 ହେବ। ସେ କ'ଣ କହିଛି? ଯଦି ଏଇ ଦୁଇଟା ମିଶିଲେ ପରେ କେତେ ହେଉଛି? ଯଦି ସଂଖ୍ୟା ଦ୍ୱୟର ଯୋଗଫଳ କେତେ ହେଉଛି ନା 33 ହେଉଛି, ତାହେଲେ ବଡ଼ ସଂଖ୍ୟାଟି କେତେ ବୋଲି ପଚାରିଛି। ଯଦି 33 ହେଉଛି, ଗୋଟେ କେତେ ହେବ? ଗୋଟେ 18 ହେବ, ଆଉ ଗୋଟେ କେତେ ହେବ? 15 ହେବ। ତାହେଲେ ସେ ବଡ଼ ସଂଖ୍ୟାଟି କେତେ? 18। Correct answer option number B, 18। Question number 35 କ'ଣ କହିଛି? ତିନୋଟି କମଳା ଓ ଚାରୋଟି କଦଳୀର ମୂଲ୍ୟ କେତେ କହିଛି? 24 ଟଙ୍କା ଅଟେ। ଯଦି ଗୋଟିଏ କମଳାର ମୂଲ୍ୟ ଗୋଟିଏ କଦଳୀର ମୂଲ୍ୟଠାରୁ 1 ଟଙ୍କା ଅଧିକ ହୁଏ, ତେବେ ଗୋଟିଏ କମଳାର ମୂଲ୍ୟ କେତେ ବୋଲି ପଚାରିଛି। କ'ଣ କହିଛି ନା ତିନୋଟି କମଳା ଆଉ ଚାରୋଟି କଦଳୀ କେତେ ହେଉଛି? 24 ଟଙ୍କା। ତିନୋଟି କମଳା ଆଉ ଚାରୋଟି କଦଳୀର ମୂଲ୍ୟ କେତେ ନା 24 ଟଙ୍କା।
ତାପରେ କ୍ୱେଶ୍ଚନ୍ କ'ଣ କହିଛି? ଯଦି ଗୋଟିଏ କମଳାର ମୂଲ୍ୟ ଗୋଟିଏ କଦଳୀର ମୂଲ୍ୟଠାରୁ 1 ଅଧିକ ହୁଏ, ତେବେ ଗୋଟିଏ କମଳାର ମୂଲ୍ୟ କେତେ ବୋଲି ପଚାରିଛି। ତିନିଟା କମଳା ଆଉ ଚାରିଟା ବାନାନା ମିଶିକି କେତେ ହେଉଛି? 24 ଟଙ୍କା ହେଉଛି। ତାହେଲେ ଇଏ କେତେ ହେଉଛି? 3 ଗୁଣନ 4 ହେଲା 12, 4 ଗୁଣନ 3 ହେଲା 12, 12 12 କେତେ ହେଉଛି ନା 24। ତାହେଲେ କେତେ ଟଙ୍କା ଲେଖା? ଯେଉଁଟାକି 4 ଟଙ୍କା। Correct answer option number B। କେତେ ନା 4 ଟଙ୍କା। ତେବେ ଗୋଟିଏ କମଳାର ମୂଲ୍ୟ କେତେ ନା 4। ତିନିଟା ଦେଇଛି, ତାହେଲେ 4। ବୁଝିପାରିଲ? 4 ତିରି 12। କ୍ୱେଶ୍ଚନ୍ ନମ୍ବର 36 କ'ଣ କହିଛି? 19 ଓ 13ର ଗୁଣଫଳକୁ ସେମାନଙ୍କର ଅନ୍ତର ଦ୍ୱାରା ବିଭାଜିତ କଲେ ଭାଗଶେଷ କେତେ ହେବ ବୋଲି ପଚାରିଛି। ସେ କ'ଣ କହିଛି ନା 19 ଆଉ 13କୁ, 13ର ଗୁଣଫଳକୁ ସେମାନଙ୍କର ଅନ୍ତର ଦ୍ୱାରା ବିଭାଜିତ କଲେ, ଅନ୍ତର ମାନେ 19 ମାଇନସ୍ 13 ଦ୍ୱାରା ବିଭାଜିତ କଲେ ଭାଗଶେଷ କେତେ ହେବ ବୋଲି ପଚାରିଛି। ତାହେଲେ 19ର 13 କ'ଣ କରିବ? ଗୁଣିବ। ବାଇ 19ରୁ 13 ଗଲେ କେତେ? 6। ଯଦି ଆମେ 19କୁ 6 ଦ୍ୱାରା ହରନ୍ତି, 6 ତିରି 18, 1 ରହୁଛି ନା ଭାଗଶେଷ। ସେମିତି 13କୁ ଯଦି କରିବା, 6 ଦୁନେ 12, 1 ରହୁଛି। ତା ରିମାଇଣ୍ଡର କେତେ ରହୁଛି? 1 ରହୁଛି। ଯଦି ଆମେ 6ର କାଟିବା, ଇଏ ବି 1 ରହିବ, ଇଏ ବି 1 ରହିବ। ତାହେଲେ କରେକ୍ଟ ଆନ୍ସର୍ କେତେ ନା ଅପସନ୍ ନମ୍ବର ଡି, 1। ଅନ୍ତର କେତେ ରହିବ? 1 ରହିବ। ଦେଇଛି କ'ଣ ନା ଗୋଟିଏ କ୍ଲାସ୍ରେ 40 ଜଣ ଛାତ୍ର ଅଟନ୍ତି। ଗୋଟିଏ କ୍ଲାସ୍ରେ କେତେ ଜଣ ଛାତ୍ର? 40 ଜଣ ଛାତ୍ର। ତନ୍ମଧ୍ୟରୁ 1/4 ଭାଗ ଛାତ୍ର ପହଁରାରେ ଭଲ ହୋଇଥିବା ବେଳେ, 1/4 ଛାତ୍ର ପହଁରାରେ ଭଲ ହୋଇଥିବା ବେଳେ 3/8 ଭାଗ ଟେବୁଲ ଟେନିସ୍ରେ ଭଲ ଓ ଅନ୍ୟମାନେ ଧନୁ ତୀରରେ ଭଲ ଅଟନ୍ତି। ତେବେ ଧନୁ ତୀରରେ କେତେ ଜଣ ଭଲ ଅଟନ୍ତି? ଦେଖିବା। 1/4 ଗୁଣନ 40 କରିଦେବା, ତାହେଲେ କେତେ ହେବ? 4 ଦଶା 40। ପ୍ରଥମେ 10 ବାହାରିଲା। ତାପରେ କ'ଣ କହିଛି? 3/8, 3/8 ଗୁଣନ କେତେ? 40। 8 ପଞ୍ଚା 40, 5 ତିରି କେତେ? 15। ତାହେଲେ 10 ଆଉ 15କୁ ମିଶାଇ ଦେବା, କେତେ ବାହାରିବ? 25। ତେଣୁ ଟୋଟାଲ ସେ କେତେ କହିଥିଲା? 40 ଜଣ କହିଥିଲା। ଏଠି 25 ଜଣ ହେଇଗଲା। ଆଉ ତାହେଲେ କେତେ, ଆଉ କେତେ ରହିଲେ? ଆଉ କେତେ ଜଣ ରହିଲେ? ଆଉ 15 ଜଣ ରହିଲେ, ହେଲେ 40 ହେବ। ତାହେଲେ କରେକ୍ଟ ଆନ୍ସର୍ କେତେ ହେବ ନା correct answer option number A, 15 ବା 15 ଜଣ। ବୁଝିପାରିଲ? ସେ କ'ଣ ପଚାରିଛି? ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ 3341। ଦୁଇଟା ସଂଖ୍ୟାର ବର୍ଗର ଯୋଗଫଳ କେତେ କହିଛି ନା 3341 କହିଛି। ତାପରେ କ'ଣ କହିଲା? ସେମାନଙ୍କ ବର୍ଗର ଅନ୍ତର ହେଲା 891। ସେମାନଙ୍କର ବର୍ଗର ଅନ୍ତର ହେଲା କେତେ ନା 891। ବୁଝିପାରିଲ? ତାପରେ କ'ଣ କହିଛି? ସଂଖ୍ୟା ଦୁଇଟି ହେଲା କେତେ? ତାହେଲେ ଦେଖ କ'ଣ ହେବ। ବି ସ୍କୋୟାର ବି ସ୍କୋୟାର କଟିଯିବ। 2 a square equal to କେତେ ନା 4232। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ 4232 ବାଇ 2, ତାହେଲେ କେତେ ହେବ? 2116 ବାହାରିବ। ତାହେଲେ ଏ କେତେ? 2116ର ରୁଟ୍ ଓଭର, ଯେଉଁଟାକି 46। ପ୍ରଥମଟା କେତେ ବାହାରିଲା? 46 ବାହାରିଲା। ତାପରେ କ'ଣ କହିଛି? ସଂଖ୍ୟା ଦୁଇଟି, ଏ ବାହାରିଲା, ତାପରେ ବି କାଢ଼ିବା। ତାହେଲେ ବି କେତେ ବାହାରିବ? B square equal to 3341 minus a square। ତାହେଲେ B equal to, sorry, b square equal to 3341 minus a square କେତେ ବାହାରିଥିଲା? ଏ କେତେ ବାହାରିଥିଲା? 46। 46ର ସ୍କୋୟାର କେତେ ବାହାରିଛି? 2116। 2116। ତାହେଲେ କେତେ ହେବ? 1225। ତାହେଲେ B equal to B square ଯେତେବେଳେ କାଢ଼ିଲେ 3341 minus a square। B square କେତେ କହିଛି ନା 3341, ଏ କେତେ? 2116 ମାଇନସ୍ 2116। ତାହେଲେ ଫେଡ଼ିଦେଲା ପରେ କେତେ ବାହାରୁଛି? 1225। ବି ଇକ୍ୱାଲ୍ ଟୁ କେତେ ହେବ ନା 1225ର ରୁଟ୍ ଓଭର, ଯେଉଁଟାକି 35। ଏ ବାହାରିଲା 46, ବି ବାହାରିଲା 35। ତାହେଲେ correct answer option number B, 35 ଆଉ 46। ବୁଝିପାରିଲ? ଦେଇଛି କ'ଣ ନା, ଗୋଟିଏ ସହରର ଲୋକ ସଂଖ୍ୟା କେତେ ନା 3 ଲକ୍ଷ। ଯଦି ଜନ୍ମହାର 5% ଓ ମୃତ୍ୟୁହାର 3% ହୋଇଥାଏ, ତେବେ 2 ବର୍ଷ ପରେ ସେହି ସହରର ଲୋକ ସଂଖ୍ୟା କେତେ ହେବ ବୋଲି ପଚାରିଛି। କେତେ ହେବ ଦେଖିବା। ପ୍ରଥମେ କେତେ ଦେଇଛି? ସହର ଲୋକ ସଂଖ୍ୟା କେତେ? 3 ଲକ୍ଷ। 3 ଲକ୍ଷ। ତାହେଲେ କେତେ କହିଛି? 5%। 5 ବାଇ 100 କେତେ ବାହାରିବ? ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତାହେଲେ 5 ତିରି 15, 15,000 ବାହାରିଲା। ତାପରେ କ'ଣ କହିଛି ପୁଣି? 3% ମୃତ୍ୟୁହାର କେତେ? 3%। ତାହେଲେ 3 ଲକ୍ଷ ଗୁଣନ 3 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ତିନି ତିରି କେତେ? 9, 9,000 ହେଲା। ତାକୁ ଟୋଟାଲ୍ ଫେଡ଼ିଦେବା। ଫେଡ଼ିଦେଲା ପରେ କେତେ ବାହାରିବ? 6,000 ବାହାରିବ। ତାହେଲେ ଇଏ କ'ଣ ହେଲା? ବୃଦ୍ଧି ପାଇଲା। ବୃଦ୍ଧି ହେଲେ କେତେ? 6,000 ବଢ଼ିଲେ। ପୁଣି କ'ଣ କହିଛି? 2 ବର୍ଷ ପରେ ସେହି ସହରର ଲୋକ ସଂଖ୍ୟା କେତେ ହେବ ବୋଲି ପଚାରିଛି। କାଢ଼ିପାରିବା। ପୁଣି କାଢ଼ିବା। ଯଦି 6,000 ବଢ଼ିଲା, 3 ଲକ୍ଷ ଥିଲା, 6,000 ବଢ଼ିଲା, ତାହେଲେ 3,06,000 ହେଇଗଲା। 3,06,000 ଗୁଣନ 5 ବାଇ 100 କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ଯେଉଁଟାକି 15,300 ହେଲା। ପୁଣି କେତେ? 3 ବର୍ଷ। ତାହେଲେ 3,06,000 ଗୁଣନ 3 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ତିନି ତିରି 9, 9,080। ତାହେଲେ କେତେ ହେବ? ଇଏ ବାହାରିଲା 15,300, ଇଏ ବାହାରିଲା କେତେ? 9,180, ସରି, ଇଏ 180, 9,180। ତାହେଲେ 15,300ରୁ 9,180 ଫେଡ଼ିଲା ପରେ, 15,300ରୁ 9,180 ଗଲା ପରେ ଆଉ କେତେ ରହିବ? ଯେଉଁଟାକି 6,120 ରହିବ। ବୋଲେ କେତେ ହେଲା ନା 6,120। ତାପରେ ସେ କ'ଣ କହିଛି? ଏଠି ଆମର କେତେ ବଢ଼ିଥିଲା? 6,000 ବଢ଼ିଥିଲା। ଏଠି ବଢ଼ିଲା 6,120। ଟୋଟାଲ ମିଶିଦେବା, 6,000 ପ୍ଲସ୍ 6,120, ତାହେଲେ କେତେ ବାହାରିବ ନା 12,120। 12,120 କେତେ ହେଉଛନ୍ତି? ବଢ଼ିଛନ୍ତି। ତାହେଲେ ଟୋଟାଲ କେତେ ହେବ ନା 3,12,120। Correct answer option number C। ଯଦି ସହରର ଲୋକ ସଂଖ୍ୟା 3 ଲକ୍ଷ ଥିଲା, ତାହେଲେ ପୁଣି କେତେ ବଢ଼ିଲା? 12,120 ବଢ଼ିଲା। ତାହେଲେ 3,12,120। ବୁଝିପାରିଲ? Correct answer option number C। Question number 40। ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର 33%। ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ କେତେ ନା 33%। ଜଣେ ଛାତ୍ର 220 ନମ୍ବର ରଖି 11 ନମ୍ବର ପାଇଁ ଫେଲ୍ ହେଲା, ତେବେ ପରୀକ୍ଷାରେ ମୋଟ ନମ୍ବର କେତେ ଥିଲା ବୋଲି ପଚାରିଛି। ତାହେଲେ କ'ଣ କହିଛି? ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବର କେତେ ନା 33%। 33% କ'ଣ କରୁଛନ୍ତି? ପାସ୍ କରୁଛନ୍ତି। ତାହେଲେ କ'ଣ ହେବ? ଜଣେ ଛାତ୍ର 220 ନମ୍ବର ରଖି 11 ନମ୍ବର ପାଇଁ ଫେଲ୍ ହେଲା, ତାହେଲେ କେତେ ହେବ? 220 ପ୍ଲସ୍ 11, ଯେଉଁଟାକି 231। ତାହେଲେ 231ଟା କ'ଣ 33% ସହିତ ସମାନ। 33%, 231ଟା କେତେ ପରସେଣ୍ଟ ନା 33%। ବୁଝିଗଲ? ତାହେଲେ କେତେ ବାହାରିବ ନା 231 ବାଇ 33 ଗୁଣନ 100। ତାହେଲେ 33 ସତା କେତେ? 231 ଇକ୍ୱାଲ୍ ଟୁ କେତେ? ସାତର 100 ଗୁଣେ କେତେ ନା 700। Correct answer option number B। କେତେ ନା 700। ବୁଝିପାରିଲ? ସେ ଦେଇଛି କ'ଣ? ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର 33%। ଜଣେ ଛାତ୍ର ଯଦି 220 ନମ୍ବର ରଖି 11 ନମ୍ବର ପାଇଁ ଫେଲ୍ ହେଲା, ଯଦି ଜଣେ ରଖିଲା କେତେ? 220, 11 ନମ୍ବର ପାଇଁ ଫେଲ୍ ହେଲା, ତାହେଲେ ମିଶାଇ ଦେଲା ପରେ 231। ତାହେଲେ କେତେ ପରସେଣ୍ଟ? 33% ହେଉଛି। ଯଦି ହେଉଛି, ତାହେଲେ 231 ବାଇ 33 ଗୁଣନ 100, ଯେଉଁଟାକି 700 ବାହାରିଲା। ବୁଝିପାରିଲ? ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।